ବିରାଟ ଶୋଭାଯାତ୍ରାରେ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ ପାଇଁ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ ନିଜର ପ୍ରସ୍ତାବକମାନଙ୍କ ସହ ଜଗତସିଂହପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରଦୀପ କୁମାର ସାହୁଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ସକାଳୁ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ଦର୍ଶନ କରି ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ବିଜେପି କର୍ମୀ, ଶୁଭେଚ୍ଛୁ ଓ ସମର୍ଥକମାନଙ୍କ ଗହଣରେ ଜଗତସିଂହପୁର ସହରରେ ଏକ ବିଶାଳ ଶୋଭାଯାତ୍ରାରେ ପରିକ୍ରମା କରି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। "ଅବ୍ କି ବାର 400 ପାର ଲେଖା ଛିଡ଼ିବ, ଭାରତ ମାତା କି ଜୟ, ଜୟ ଶ୍ରୀରାମ" ନାରାବାଜିରେ ଜଗତସିଂହପୁର ସହର ପ୍ରକମ୍ପିତ ହୋଇଥିଲା। ବିକଶିତ ଭାରତବର୍ଷରେ ଓଡ଼ିଶା ତଥା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକ ରହିଛି। ଲୋକେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ତଥା ସବକା ସାଥ ସବକା ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ ବିଜେଡି ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ନାଁ ନେଉଥିବା ସାଧାରଣ ଲୋକେ ଭଲ ଭାବରେ ବୁଝିସାରିଲେଣି ବୋଲି ଅମରେନ୍ଦ୍ର ଦାସ ମନ୍ତବ୍ୟ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯାହା ସ୍ୱାଧୀନତା ପୂର୍ବରୁ ଥିଲା, ଏବେ ମଧ୍ୟ ସେଇ ମାନେ ସେଇ ହେଉଛି ମୁଦ୍ଦା। ସେଇ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ନିଯୁକ୍ତି, ଚାଷୀ ଭାଇମାନଙ୍କର ସମସ୍ୟା, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଯାହା ସ୍ୱାଧୀନତା ପୂର୍ବରୁ ଥିଲା ଏବେ ବି ସେଇ ସମସ୍ୟା। 78 ବର୍ଷ ସ୍ୱାଧୀନତା ପରେ ଆଜି ସମସ୍ୟାର ଅନ୍ତ ହିଁ ନାହିଁ। ଦୁର୍ନୀତିରେ ବୁଡ଼ିକି ରହିଛନ୍ତି। ଜନକଲ୍ୟାଣ ଯୋଜନାରେ ଏଜେଣ୍ଟ ରଖିକି ଲୋକମାନଙ୍କୁ ଶୋଷଣର ଶିକାର କରାଯାଉଛି। ତେଣୁ ଲୋକ ହାହାକାର ହେଇକି ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ଭାବୁଛନ୍ତି ଏଇ 10 ବର୍ଷ ଭିତରେ ଆମେ ଏମିତି ପରାଧୀନ ଅଛୁ, ଆମ କଥା ଶୁଣିବାକୁ କେହି ନାହାନ୍ତି। ବାବୁମାନେ ବସିଲେ ଭୁବନେଶ୍ୱରରେ, ଲୋକମାନେ ଏଠି ଏପଟ ସେପଟ ହେଇ ବୁଲିଲେ, ତାଙ୍କ କଥା କେହି ଶୁଣିବାକୁ ନାହାନ୍ତି। ତେଣୁ ଲୋକ ନିଷ୍ପତ୍ତି ନେଇସାରିଲେଣି ପରିବର୍ତ୍ତନ ପାଇଁ। ଆଉ ଯେଉଁ କହିଲେ ମୁଦ୍ଦା, ମୁଦ୍ଦା ତ ଯାହା ଥିଲା ସେଇଆ। ଆପଣଙ୍କର ଖାଦ୍ୟ ପାଇଁ ସମସ୍ୟା, ଆପଣଙ୍କର ବାସଗୃହ ପାଇଁ ସମସ୍ୟା, ଆପଣଙ୍କର ଶୌଚାଳୟ ପାଇଁ ସମସ୍ୟା, ଆପଣଙ୍କର ରାସନ ପାଇଁ ସମସ୍ୟା, ଭତ୍ତା ପାଇଁ ସମସ୍ୟା, ଗାଁ ଗହଳିରେ ରାସ୍ତାଘାଟ ନାହିଁ ସମସ୍ୟା, ବିଜୁଳି ଆଲୋକ ନାହିଁ ସମସ୍ୟା, ପିଇବା ପାଣି ନାହିଁ ସମସ୍ୟା, ଚାଷ ଜମିକି ଜଳ ନାହିଁ, ଫସଲ ଚାଷୀମାନେ ହଇରାଣ ହେଉଛନ୍ତି ସମସ୍ୟା, ବେକାରୀମାନଙ୍କ ପାଇଁ ନିଯୁକ୍ତିର ଭରପୁର ହଜାର ହଜାର ପୋଷ୍ଟ ଖାଲି ଅଛି। ଏମିତି କୌଣସି ବିଭାଗ ନାହିଁ ଯେଉଁଠି ପଦପଦବୀ ଖାଲି ନାହିଁ। ସବୁ ଜାଗାରେ ପୋଷ୍ଟ ଖାଲି ଅଛି। ଲୋକମାନଙ୍କୁ ଭକୁଆ ବନେଇବା ପାଇଁ ଗୋଟେ ଏବେ ସର୍ଭିସ୍ ପ୍ରୋଭାଇଡ଼ର ଧନ୍ଦା ଧରାହେଇଛି। ଲୋକ ଯୋଗ୍ୟ ପରୀକ୍ଷାର୍ଥୀ, ଯୋଗ୍ୟ ବ୍ୟକ୍ତି, ଯୋଗ୍ୟ ଶିକ୍ଷାବିତ୍ ଆଜି ନ୍ୟାୟ ପାଉନାହିଁ। ଆଜି ଆପଣ ହାଇକୋର୍ଟ କେତେ ଭର୍ତ୍ସନା କଲା, ଦୁଇ ତିନିଟା ପରୀକ୍ଷା ବାତିଲ କଲାଣି, ଲକ୍ଷାଧିକ ଟଙ୍କା ଦୁର୍ନୀତିର ଗନ୍ଧ ଆସୁଛି ସେଠି। ତେଣୁ ସମସ୍ୟା ହିଁ ସମସ୍ୟା, କେଉଁ ସମସ୍ୟା ନାହିଁ କହିବି କ'ଣ?
ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରୁନି। ଆମର ବିଧାୟକ ପ୍ରାର୍ଥୀ ଜଗତସିଂହପୁର ଅମରେନ୍ଦ୍ର ଦାସ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତାଙ୍କ ସହିତ ମୁଁ ଯୋଗ ଦେଇଛି। ଆମର ବିଜେପିର କାର୍ଯ୍ୟକର୍ତ୍ତା, କର୍ମୀ ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ରର ଯେଉଁ ଲୋକମାନେ ଆଜି ଅକୁଣ୍ଠ ଚିତ୍ତରେ ଅମରେନ୍ଦ୍ର ଦାସଙ୍କୁ ଜିତେଇବା ପାଇଁ, ବିଜେପିକୁ ଜିତେଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କ ସହିତ ସମ୍ପର୍କ ତିଆରି କରିବା ପାଇଁ ମୁଁ ଆଜି ସେଇ ରାଲିରେ ଏବଂ ତାଙ୍କ ସହିତ, ଅମରେନ୍ଦ୍ର ଦାସଙ୍କ ସହିତ ଯୋଗ ଦେଇଛି।